ଗୋଟେ ଚାଷୀ ପଞ୍ଜୀକରଣ ଲାଗି କେତେ ଥର ନିୟମ ପରିବର୍ତ୍ତନ କଲେନ। ଯେନ୍ ଚିଠି ବି ଗତକାଲି ଆସିଛେ, ଗୋଟେ ମାତ୍ର ଖରିଫ ସିଜନ ଲାଗି ଆସିଛେ ଏବଂ ଏନେକ୍ସଚର ଫର୍ମରେ ଲେଖା ହେଇଛେ ଉତ୍ତରାଧିକାରୀ ମାନଙ୍କର ସହମତି ନିଶ୍ଚିତ ଭାବରେ ଆବଶ୍ୟକ ବୋଲିକରି। ତ ଏଇ ପ୍ରକାର ଯେନ୍ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ ଏବଂ ଚାଷ କାର୍ଯ୍ୟ କରିବେ ଚାଷୀ ବର୍ତ୍ତମାନ କି ଚାଷୀ ପଞ୍ଜୀକରଣ ଲାଗି ଧାଉଁଥିବେ ଅଫିସ, ଇଏ ଆଜି କଲେକ୍ଟର ଅଫିସ, କାଲି ସବ୍ କଲେକ୍ଟର ଅଫିସ, ପରଦିନ ତହସିଲ ଅଫିସ। ଇ ଯେନ୍ ବିଭିନ୍ନ ସମସ୍ୟା ରହିଛି, ସାରର କଳାବଜାରୀ ହେଉଛି, ଧାନର କଟନୀ ଛଟନୀ ହେଉଛି, ବିଭିନ୍ନ ସମସ୍ୟା, ସବୁ ସମସ୍ୟାକେ ନେଇକରି ସାମଗ୍ରିକ ଭାବରେ ଆଜି ଚାର ଚାଷୀ ତାର ପ୍ରତିରୋଧ ଆଜି ଜାଗାରେ ବରଗଡ଼ରେ ସମାବେଶରେ ପରିପ୍ରକାଶ କରିଛନ୍ତି।
ପୋଲିସ ସହିତ ଧସ୍ତାଧସ୍ତି ହେଲା, ପ୍ରବେଶ କଲେ।
ପୋଲିସ ଶୁଣନ୍ତୁ ଆଜ୍ଞା, ଦୁର୍ଭାଗ୍ୟର କଥା, ପୋଲିସ ଆଜି ବରଗଡ଼ର ଯେତିକି ବି ଏଣ୍ଟ୍ରି ପଏଣ୍ଟ ଥିଲା, କାହିଁ ବରପାଲି ବୋଲୁନ୍, ଭେଡ଼େନ ବୋଲୁନ୍, ଇଆଡ଼େ ଅତାବିରା ବୋଲୁନ୍, ବରଗଡ଼ର ଏକାମ୍ର ଛକ ବୋଲୁନ୍, ଓମାପାଲି ଛକ ବୋଲୁନ୍, ଇଭିନ୍ ଲାଷ୍ଟକେ କଲେକ୍ଟର ଅଫିସକେ ଆସିଲା ବେଲେ ବି ମଧ୍ୟ ସେମାନେ ଅଟକାବାକେ ଚେଷ୍ଟା କରିଛନ୍। ଆମେ ଗୋଟେ ଭାରତବର୍ଷରେ ଅଛୁ, ଗୋଟେ ଗଣତନ୍ତ୍ର ଦେଶରେ ଅଛୁ, ଆମର ନୈତିକ ଅଧିକାର ଅଛି ଗଣତନ୍ତ୍ର ଦେଶରେ ଆନ୍ଦୋଳନ କରବାର। ସେ ଆନ୍ଦୋଳନକୁ ଭଣ୍ଡୁର କରବାର ଲାଗି ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ନାଇଁ ହେଇପାରିଲେ। ଆଜି ହଜାର ହଜାର ସଂଖ୍ୟାରେ ଲୋକ ସମବେତ ହେଲେ ଆଜି ସମାବେଶରେ। ତ ପୋଲିସର ପ୍ରଶାସନର କାର୍ଯ୍ୟକେ ମୁଇଁ ନିଶ୍ଚିତ ଭାବେ ଦୃଢ଼ ନିନ୍ଦା କରୁଛି।
ସଫଳ ହେଲା ଆପଣଙ୍କ କାର୍ଯ୍ୟକ୍ରମ?
ହଁ, ନିଶ୍ଚିତ ଭାବରେ।
ଗୋଟେ ଇନପୁଟ୍ ସବସିଡ଼ି ନାଁରେ 800 ଟଙ୍କା ଦେଇକି, ଅନ୍ୟପଟେ ଆପଣ ଦେଖୁଛନ୍ତି ଯେଉଁ କଟନୀ ଛଟନୀ କରିବାକୁ ଦେବେ ନାହିଁ କହିଥିଲେ ଇଲେକ୍ସନ୍ ପୂର୍ବରୁ, ଏଇନା 11 କିଲୋ ପର୍ଯ୍ୟନ୍ତ କୁଇଣ୍ଟାଲରେ କଟନୀ ଛଟନୀ ହେଉଛି ଏବଂ ସାର କଳା ବେପାରୀ ହେଉଛି, ଡବଲ ରେଟ୍ରେ ବିକ୍ରି ହେଉଛି, ଟ୍ରିପଲ୍ ରେଟ୍ରେ ବିକ୍ରି ହେଉଛି। ଏବଂ ଯେଉଁ ମାନେ ଚାଷୀମାନଙ୍କୁ କିଭଳି ସେ ଇନପୁଟ୍ ସବସିଡ଼ି ଦେବନି, ସେଥିପାଇଁ ତାଙ୍କୁ କେମିତି ପଞ୍ଜୀକୃତ ଠିକ୍ରେ କରି ନ କରିକି ତାଙ୍କୁ କେମିତି କାଟିଦେବାର ବ୍ୟବସ୍ଥା କରୁଛି। ଏହା ଛଡ଼ା ଆମେ ଦାବି କରୁଛୁ, ଇନପୁଟ୍ ସବସିଡ଼ି ଯଦି ଦେବାର ଅଛି ପୁରା, କାହିଁକି ଆପଣ ଯେତେ ଚାଷୀ କୂଳ ଅଛନ୍ତି, ଆଜି 50 ଲକ୍ଷ ଚାଷୀ ଅଛନ୍ତି ଓଡ଼ିଶା ମାଟିରେ, ଇନପୁଟ୍ ସବସିଡ଼ି ମାନିଲେ ସମସ୍ତଙ୍କୁ ଦେବା କଥା। ଖାଲି କିଛି ଲୋକଙ୍କୁ କାହିଁ ଦିଆହେବ? ଯିଏ ପଞ୍ଜୀକୃତ ହେବେ ତାଙ୍କୁ କାହିଁ ଖାଲି ଦିଆହେବ?
800 ଟଙ୍କାକୁ ଲଡୁ ବୋଲି କହୁଛନ୍ତି, କିନ୍ତୁ ମାତ୍ର 100 ଟଙ୍କା ସୋଲାରେ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର ଦେଲେ ନାହିଁ।
ହଁ। ସେଇଟା ଆପଣ ଶୁଣନ୍ତୁ, ସିଆଡ଼େ ଭୂତ ହେଇକି ଲାଗିଲେ, ଏଇଠି ଗୁଣିଆ ହେଇକି ଛଡ଼େଇଲେ। ସେଇ ଟାଇମ୍ରେ FCI ତରଫରୁ ଗୋଟେ ଆସିଥିଲା ନିର୍ଦ୍ଦେଶନାମା ଓଡ଼ିଶା ସରକାରକୁ, ଆମେ ତ ଆମର ଆନାଉନ୍ସମେଣ୍ଟ ପରେ, କି ତମେ ଯଦି ବୋନସ୍ ଦେବ ଆମେ ତମଠୁ ଧାନ ଉଠେଇବୁନି କହିକି। ଏଇଟା ଆପଣ ଚେକ୍ କରିନେଇପାରିବେ ବିଜେପି ନେତାଙ୍କ ପାଖରୁ।
ସେଇଥିପାଇଁ ଦିଆଗଲାନି।
ସେଥିପାଇଁ ଦିଆ ହେଇପାରିଲାନି। ଆଉ ଆପଣ ସେଟା ବୋନସ୍ ନାଁରେ ଦିଆ ହେଇପାରିଲାନି। ତ ଏଇନା ସବୁ କ୍ଷେତ୍ରରେ ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ଏମାନଙ୍କର ଯେଉଁ
ନା,
ଏଇଟା ବିଜେପି
ଏମାନଙ୍କର
800 ଟଙ୍କା ଗୋଟେ ବଡ଼
ବର୍ତ୍ତମାନ କହୁଛି
ବିଜେପିର
ଆମାଉଣ୍ଟ ନୁହେଁ।
ଆପଣ ଫ୍ଲପ୍ ଶୋ କରୁଛନ୍ତି। ଏଇଟା ବର୍ତ୍ତମାନ ଯୋଉ ହିସାବରେ ଚାଷୀଙ୍କ ସମସ୍ୟା ତ ସମାଧାନ ହେଇଯାଇଛି, ଆପଣ ଏଇ ଫ୍ଲପ୍ ଶୋ,
ଫ୍ଲପ୍ ନା, ଫ୍ଲପ୍
ଅଲରେଡି
ଏଇଟା ଗୋଟେ ସୁଯୋଗ ପାଇଛନ୍ତି।
ଶୋ ଯଦି ଫ୍ଲପ୍ ଶୋ ହେବାର ଥାନ୍ତା, ଏତେ ସଂଖ୍ୟାରେ ଚାଷୀ ଭାଇ ଆସିକି ଠିଆ ହେଇନଥାନ୍ତେ ଆଉ ରାଜରାସ୍ତା ଉପରେ ଠିଆ ବାହାରି ନଥାନ୍ତେ।
ନାଇଁ, ସେଲ୍ଫ ଡିକ୍ଲାରେସନ ପାଇଁ ସେଲ୍ଫ ଡିକ୍ଲାରେସନ ସରକାର ଘୋଷଣା କରିସାରିବା ପରେ ଯୋଉ ଦାବିକୁ ନେଇକି ଆପଣମାନେ ପୂର୍ବରୁ ପ୍ରସ୍ତାବିତ ଆପଣଙ୍କର ରହିଥିଲା, ଆନ୍ଦୋଳନ ରହିଥିଲା, ଆନ୍ଦୋଳନ ପୂର୍ବରୁ ସରକାର ଘୋଷଣା ନ କରି କେବଳ ସେଲ୍ଫ ଡିକ୍ଲାରେସନ ସଫିସିଏଣ୍ଟ।
ଇଏ ସରକାରକୁ ତ ଆପଣ କେବେ ବିଶ୍ୱାସକୁ ନେଇପାରିବେନି। ଏଇ ସରକାର ଥିଲା ଯିଏ ତିନିଟା କଳା କାନୁନ ଆଣିଥିଲା। ତିନିଟା କଳା କାନୁନ ପାଇଁ 2 ବର୍ଷ ଆନ୍ଦୋଳନ ଚାଲିଥିଲା ଚାଷୀ ଭାଇଙ୍କର, ସେଥିରେ 600 ଚାଷୀ ମରିଯାଇଥିଲେ। ତାପରେ ସେ ଫେର ସେ କଳା କାନୁନକୁ ବ୍ୟାକ୍ ନେଇଯାଇଥିଲା।
ନାଇଁ, ସେଲ୍ଫ ଡିକ୍ଲାରେସନ ପରେ ପୁଣି ଆନ୍ଦୋଳନର ଆବଶ୍ୟକତା କଣ?
ତ ହଁ,
ତ ସରଳୀକରଣ ହେଇଗଲା, ଆଉ ଦରକାର ନାହିଁ
ସରଳୀକରଣ ହେଇଗଲା,
ସରଳୀକରଣ ଖାଲି ଏଥର ଯେଉଁ ଧାନ ଉଠିବ ସେଥିପାଇଁ ହେଇଛି କି ଆଗାମୀ ସବୁ ଇଏ ପାଇଁ ହେଇଛି?
ପୁଣି ଆର ବର୍ଷ ପୁଣି କରାଯାଇପାରେ।
ଆଉ ଆମେ ଖାଲି ତା ପାଇଁ ନାହିଁ, କଟନୀ ଛଟନୀ ପାଇଁ ବି ବାହାରିଛୁ। ଆମେ ବାହାରିଛୁ ଯେଉଁ କଳା ବେପାରୀ ହେଉଛି ତାଙ୍କୁ ବନ୍ଧାଯାଉ ନା।
କଟନୀ ଛଟନୀ କଣ ଆଗରୁ ହଉନଥିଲା? ଆଗରୁ ବି ହଉଥିଲା।
ତ ସେମାନେ ନିଜେ କମିଟମେଣ୍ଟ କରିଥିଲେ କି ଆମେ ଏଥର ଜିତିକି ଆସିଲେ ବିଲକୁଲ କଟନୀ ଛଟନୀ ବିଜେପି ଦଳ କହିଥିଲା ଆମେ ହେବାକୁ ଦେବୁ ନାହିଁ। ସେମାନେ ତ ସବୁଠୁ ବେଶୀ କରୁଛନ୍ତି ଏଇନା। ଆଉ ଯେ ଠନ୍ ଠନ୍ କଥା କହୁଥିଲେ, ଏ ଠନ୍ ଠନ୍ ଯେଉଁଟା ଚାଷୀ ପାଇବା କଥା, ଏନା ଠନ୍ ଠନ୍ ନେତା, ବିଧାୟକ, କଳା ବେପାରୀ ଆଉ ମାନେ ମିଲ୍ ମାଲିକ ପାଉଛନ୍ତି।
ଏଇଟା ଫ୍ଲପ୍ ନା ସକ୍ସେସ୍?
ଏଟା ତ ସମୟ ବତେଇବ। ଏଟା ତ ଆଜି କୁହାହେଲା ଟ୍ରେଲର ଆରମ୍ଭ ହେଇଛି, ପିକ୍ଚର ପୁରା ଭୁବନେଶ୍ୱର ଆଉ ଦିଲ୍ଲୀ ଯାଏଁ ଦେଖାହବ।